ମୁଁ Madhab Sunani, All Odisha Scheduled Caste Federation Kalampur block ଯୁବ ସଭାପତି। ଆଜି ବିଶ୍ବ ଆଦିବାସୀ ଦିବସ, ତତ୍ ସହିତ ଅଗଷ୍ଟ କ୍ରାନ୍ତି ଦିବସ। ଏହି ଦିବସକୁ ଆଜି ଆମେ ପାଳନ କରୁଛୁ। 1942 ମସିହା ଅଗଷ୍ଟ 8 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ ପାଇଁ ପ୍ରସ୍ତାବ ଗୃହୀତ ହେଲା। ଅଗଷ୍ଟ 9 ତାରିଖ ଦିନ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦିଆଗଲା। ଏହି ଦିନ ବ୍ରିଟିଶ ସରକାର ଭାରତୀୟମାନଙ୍କ ଆନ୍ଦୋଳନକୁ ଦବାଇବାରେ ଅକ୍ଷମ ହୋଇ ବେଆଇନ ଭାବେ ଲକ୍ଷ ଲକ୍ଷ ଲୋକଙ୍କୁ ଗିରଫ କଲେ। ସେମାନଙ୍କ ବଞ୍ଚିବାର ଯେଉଁ ଅଧିକାର ଥିଲା, ସେଇ କଥା କହିବାର ଯେଉଁ ଅଧିକାର ଥିଲା, ତାକୁ ଛଡ଼େଇ ନେଲେ। ଆଜି ଆମେ ଆଜାଦ ଭାରତରେ ବଞ୍ଚୁଛୁ। ଆଜି ଆମେ ଏକତ୍ରିତ ହେଉଛୁ, ଆମର ଅଭିବ୍ୟକ୍ତି ରଖୁଛୁ କେବଳ ସେଇ ସଂଗ୍ରାମୀମାନଙ୍କ ପାଇଁ, ଯେଉଁ ସଂଗ୍ରାମୀମାନେ ନିଜ ଜୀବନକୁ ବଳିଦାନ ଦେଇ ଆଜି ଆମ ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ, ତାଙ୍କ ଅମର ଗାଥାକୁ ସ୍ମରଣ କରିବା ନିମନ୍ତେ ଆଜି ଆମେ ଏକତ୍ରିତ ହେଇଛୁ। SC, ST, OBC ମିଳିତ ଭାବରେ ଆଜି ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସମ୍ବିଧାନ ପଢ଼ ଅଭିଯାନ ଆରମ୍ଭ କରିଛୁ ଆଉ ତାଙ୍କ ଏ ସ୍ମୃତି ଦିବସକୁ ପାଳନ କରୁଛୁ।
ପ୍ରଶାନ୍ତ କୁମାର ମାଝୀ, ସମାଜସେବୀ। ଆଜି ହେଉଛି ବିଶ୍ବ ଆଦିବାସୀ ଦିବସ ଏବଂ କ୍ରାନ୍ତିକାରୀ ଦିବସ। ଏହି ଅବସରରେ ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଏବଂ ST, SC, OBCର ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଆମେ ବିଶ୍ବ ଆଦିବାସୀ ଦିବସ ପାଳନ କରୁଛୁ। ଆଉ ଏଥିପାଇଁ ଆମେ ପ୍ରଥମେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ଆଦିବାସୀମାନଙ୍କର ଯେଉଁ ଗାଥା ବା ଆମର ଯିଏ ଆଦିବାସୀ ଶହୀଦ ସଂଗ୍ରାମୀ ରେଣୁ ମାଝୀ, ବିର୍ସା ମୁଣ୍ଡା ଭଳି ଅନେକ ସଂଗ୍ରାମୀମାନଙ୍କର ସ୍ମୃତିଚାରଣ ପୂର୍ବକ ଆଜି ଆମର ଆଦିବାସୀମାନ ଏବଂ ଆଦିବାସୀ ST, SC, OBC ସମସ୍ତଙ୍କର ହକ୍ ପାଇଁ ଆଜି ଆମେ ସମ୍ବିଧାନ ପଢ଼ ଅଭିଯାନ ଗୋଟେ ଯେଉଁ ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ତରଫରୁ ଯେଉଁ ଆୟୋଜନ କରାଯାଇଛି, ସେଥିପାଇଁ ସେମାନଙ୍କୁ ସାଧୁବାଦ ଏବଂ ଏହି କାର୍ଯ୍ୟକ୍ରମଟି ଆଗାମୀ ଦିନରେ ବ୍ୟାପକ ମାତ୍ରାରେ ଚାଲିବ ବୋଲିକି ଆମେ ଆଶା କରୁଛୁ ଏବଂ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ।